କରୋନା ସମୟରେ ମଧ୍ୟାହ୍ନ ଭୋଜନ ଅର୍ଥ ହଡପ ଘଟଣାର ତଦନ୍ତ କରିବାକୁ ଆସି ବିଇଓଙ୍କ ସହିତ ଦୁଇଜଣ ଏବିଇଓ 3 ଘଣ୍ଟା ଅଟକ ରହିଥିବାର ସୂଚନା ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦଶରଥପୁର ଚମ୍ପେଇପାଳ ପଞ୍ଚାୟତ ଅନ୍ତର୍ଗତ କୁଆଁରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। କରୋନା ସମୟରେ ବିଦ୍ୟାଳୟରେ ମୋଟ 216 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ମଧ୍ୟାହ୍ନ ଭୋଜନ ଚାଉଳ ଓ ଅର୍ଥରାଶିକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଂଜୟ କୁମାର ନାୟକ ହଡପ କରିଥିବାର ଅଭିଯୋଗ ହୋଇଥିଲା। ଦଶରଥପୁର ସହକାରୀ ମଣ୍ଡଳ ଶିକ୍ଷା ଅଧିକାରିଣୀ ସାବିତ୍ରୀ ସେଠୀ ବିଦ୍ୟାଳୟରେ ପହଞ୍ଚି ମଧ୍ୟାହ୍ନ ଭୋଜନ ସମେତ ମୋଟ 6,76,211 ଟଙ୍କା ହଡପ ହୋଇଥିବା ତଥ୍ୟ ପଦାକୁ ଆଣିଥିଲେ। ସେହିପରି ଏହି ହଡପ କାର୍ଯ୍ୟରେ ସ୍ଥାନୀୟ ସିଆର୍ସିସି କାହ୍ନୁଚରଣ ସେଠୀ ପ୍ରଧାନ ଶିକ୍ଷକ ଶ୍ରୀ ନାୟକଙ୍କୁ ଏହି ଅନୈତିକ କାର୍ଯ୍ୟରେ ସହଯୋଗ କରିଥିବା ତଥ୍ୟ ସାମ୍ନାକୁ ଆସିଥିଲା। ଆଜି ଦଶରଥପୁର ମଣ୍ଡଳ ଶିକ୍ଷା ଅଧିକାରୀ କିଶୋର ମଲ୍ଲିକ ପୁଣି ଥରେ ଏବିଇଓ ସାବିତ୍ରୀ ସେଠୀ ଓ ଅନ୍ନଦା ପ୍ରସାଦ ରଣାଙ୍କୁ ସାଙ୍ଗରେ ନେଇ ବିଦ୍ୟାଳୟରେ ତଦନ୍ତ ପାଇଁ ପହଞ୍ଚିଥିଲେ। କିଛି ମହିଳା ଅଭିଭାବକ ଓ ଗ୍ରାମବାସୀ ବିଦ୍ୟାଳୟରେ ପହଞ୍ଚି ବିଇଓ ଶ୍ରୀ ମଲ୍ଲିକଙ୍କୁ ଅଭିଯୋଗ ନେଇ ଦୁଇ ଦୁଇ ଥର ତଦନ୍ତ ହେଲା, ଏବେ ପୁଣି କଣ ତଦନ୍ତ ହେବ କହୁଛ ପ୍ରଶ୍ନ କରିବା ସହିତ ବିଇଓ ଶ୍ରୀ ମଲ୍ଲିକ, ଏବିଇଓ ଶ୍ରୀମତୀ ସେଠୀ ଓ ଶ୍ରୀ ରଣାଙ୍କୁ ବିଦ୍ୟାଳୟର ଶ୍ରେଣୀ କୋଠରୀ ଭିତରେ ପୁରାଇ ଚାବି ପକାଇ ଦେଇଥିଲେ। ପ୍ରଧାନ ଶିକ୍ଷକ ଓ ତାଙ୍କୁ ସହଯୋଗ କରିଥିବା ସିଆର୍ସିସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ କାହାରିକୁ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ଖବର ପାଇ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ ଗିରିଙ୍କ ନିର୍ଦ୍ଦେଶ କ୍ରମେ ଦୋଷୀଙ୍କ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଲିଖିତ ପ୍ରତିଶ୍ରୁତି ପ୍ରଦାନ କରିବା ପରେ ଗ୍ରାମବାସୀ ସମସ୍ତଙ୍କୁ ଛାଡ଼ିଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।